ଦେଖନ୍ତୁ, ମୁଁ ବର୍ତ୍ତମାନ ମାଛ ଫ୍ରାଏ କରିବି। ମାଛ ଫ୍ରାଏ କରୁଛି ବର୍ତ୍ତମାନ। ତାୱାଟା ଗରମ ହେଇସାରିଛି, ତେଲ ଢାଳିଲି। ତେଲ ଢାଳି ସାରିଛି। ତେଲ ବର୍ତ୍ତମାନ ଗରମ ହେଇସାରିଛି, ମାଛ ଫ୍ରାଏ ଆରମ୍ଭ ହେଇଗଲା। ଗୋଟେ ଗୋଟେ ପିସ୍ ପକେଇଲି ତେଲରେ। ଆଉ
ଆଖିରେ ଛିଟିକିଲା।
ଦେଖନ୍ତୁ, କଢ଼ା ବସେଇଲି, ଗ୍ୟାସ୍ ଚୁଲିରେ କଢ଼ା ବସେଇଲି ବର୍ତ୍ତମାନ। ଏବେ ମାଛ ଫ୍ରାଏ ହେଇଛି। ଦେଖନ୍ତୁ, ଏଇ ପ୍ଲାଷ୍ଟିକ୍ ବେଲାର ମାଛ ସେଠି ଦେଖେଇଲା। ସେଠି ପିଆଜ ଆଉ କଞ୍ଚା ଲଙ୍କା କଟା ହେଇଛି, ଆଉ ଏଠି ଧନିଆ ପତ୍ର, ଏଠି ଦୁଇଟା ବିଲାତି କାଟି ଦେଇଛି, ଆଉ ଏଠି ମାଛ ଫ୍ରାଏ ରଖା ହେଇଛି। ବାସ୍, ଏବେ ଖାଲି ତରକାରୀ କରିବାର ଅଛି। ତେଲ ଗରମ ହେଇଗଲା ବର୍ତ୍ତମାନ। ଏବେ ସୋରିଷ ଟିକେ ପକେଇବା। ଏଠି ଦେଖ, ସୋରିଷ ଟିକେ ପକେଇବା। ତାପରେ ତେଜପତ୍ର ଦୁଇଟା। ଏଟା ହେଉଛି ଡାଲଚିନି। ଡାଲଚିନି ଏଟା ପକେଇବା। ତାପରେ ଏବେ ପକେଇବା ପିଆଜ ଲଙ୍କା। ଏକା ସାଙ୍ଗରେ ପକେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ୟାକୁ ଗ୍ୟାସଟା ପୁରା ଲୋ ମିଡ଼ିୟମରେ ରଖିବା। ତାପରେ ପିଆଜ ଟିକେ ନାଲି ପଡ଼ିଲେ ଆମେ ସବୁ ମସଲା ପକେଇବା। ଟିକେ ନାଲି ହେଇଗଲେ ହେଇଯିବ। ଅଳ୍ପ ତେଲ ଦିଆହେଇଛି। ପିଆଜଟା ବର୍ତ୍ତମାନ ହେଇଗଲାଣି, ଟିକେ ଟିକେ ରେଡ଼୍ ଦେଖାଗଲା। ଏବେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକେଇବା। ଏଇଟା ମସଲା ପେଷ୍ଟ, ରସୁଣ ଅଦାର ପେଷ୍ଟ ବର୍ତ୍ତମାନ ପକେଇବା। କିଛି ସମୟ ୟାକୁ କଷିଲା ପରେ ବିଲାତି ପକେଇବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକେଇବା। ଆମର ଛୋଟ ଛୁଆଟା ଅଛି ତ, ସେଥିପାଇଁ କମ୍ ଲଙ୍କା ଗୁଣ୍ଡ ପକେଇବି। ତାପରେ ଏଟା ହେଲା ଚିକେନ୍ 65, କଲର୍ ଆସିବା ପାଇଁ, ଟିକେ କଲର୍ ଆସେ, ଏଟା ପକେଇବା। ତାପରେ ଏଟା ହେଉଛି କରି ପାଉଡ଼ର।
ଏଟା ହେଲା ହଳଦୀ ଗୁଣ୍ଡ।
ତୁମେ କଣ କଲ?
ବାସ୍, ବର୍ତ୍ତମାନ ପାଇଁ ହେଇଗଲା।
ଏ ଦୋକାନ ବାଲା ବାହାରିଥିଲା, ତୁମେ ବେଶୀ ଧରିବା କଥା କି ନାହିଁ?
ଏବେ ଖାଲି ଟିକେ ପାଣି ଦେଇକି ମସଲାଟିକୁ କଷି ନେବା। ବର୍ତ୍ତମାନ ମସଲାଟିକୁ କଷି ନେବା। ବିଲାତି ଗ୍ରାଇଣ୍ଡର ଆମର ନାହିଁ, ସେଥିପାଇଁ ଗ୍ରାଇଣ୍ଡ କରିନି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ବିଲାତିକୁ ଟିକେ ଢାଙ୍କି ଦେବା, ଭଲକି କଷି ହଉ, ମସଲା ସାଙ୍ଗରେ ମିଶିଯାଉ, ମିକ୍ସିଂ ହଉ ଭଲକରି। ଆକୁ 5-10 ମିନିଟ୍, 5-10 ମିନିଟ୍ ନୁହେଁ, ଏମିତି 5-2 ସେକେଣ୍ଡ ଏମିତି ରଖିଲେ, ଢାଙ୍କିକି ରଖିବା, ତାପରେ ହେଇଯାଇଥିବ। ବର୍ତ୍ତମାନ କେତେ ସୁନ୍ଦର ହେଇ ଦେଖନ୍ତୁ, ଟମାଟୋ ପକେଇଲା ପରେ କେତେ ସୁନ୍ଦର ତରକାରୀଟା ଦେଖାଯାଉଛି। ଏବେ ଖାଲି ମାଛ ପକେଇବା। ବର୍ତ୍ତମାନ ମାଛ ପକେଇବା।
ଫ୍ରାଏ ହୋଇଥିବା ମାଛକୁ ପକେଇବା।
ଦେଖନ୍ତୁ, ମାଛକୁ ବର୍ତ୍ତମାନ ପକେଇ ଦେଇଛି। ଆକୁ ଟିକେ ଢାଙ୍କି ଦେବା, ଘାଣ୍ଟିକି ଢାଙ୍କି ଦେବା ଟିକେ। ମସଲା ଭଲ ଭାବରେ ତାଙ୍କ ଭିତରକୁ ପଶିଲେ ଟିକେ ଭଲ ଲାଗିବ। ବର୍ତ୍ତମାନ ମାଛକୁ ପକେଇ ଦେଇଛି। ଦେଖନ୍ତୁ, ଏଭଳି ମୁଁ ଘାଣ୍ଟୁଛି। ବଦର ଏହାକୁ ଘାଣ୍ଟିବା। କୁ ଆମେ ଢାଙ୍କି ଦେବା, କିଛି ସମୟ ଢାଙ୍କି ଦେବା। ପକେଇବା ଏତିକି। ବାସ୍, ହେଇଯିବ ପ୍ରାୟ। ନା ହବନି ଆଉ।
ଦେଖନ୍ତୁ, ପାଣି ଢଳା ହେଇଛି, ଏତିକି ଢାଳିছে।
ଏଟା ବେଶୀ ଲୋକ ଅନୁସାରେ ଢାଳି ଦେଇଛି। ଆପଣମାନେ କମ୍ ଲୋକ ଯଦି କମ୍ ଢାଳି ପାରିବେ। କିଛି ସମୟ ବଳକିଲା ପରେ ଏହାକୁ ଗ୍ୟାସ୍ ବନ୍ଦ କରିଦେବା, ହେଇଯିବ। ବର୍ତ୍ତମାନ ଆମେ ଧନିଆ ପତ୍ର ପକାଇବା। ଯାହା ପାରିବେ ତାହା ପକାଇ ପାରିବେ, ଟେଷ୍ଟି ଲାଗିବ। ଧନିଆ ପତ୍ର ପକାଇବାର 5-10 ମିନିଟ୍ ପରେ ଓହ୍ଲେଇଦେବା। ଲାଷ୍ଟରେ ଆମେ ଗରମ ମସଲା ଟିକେ ପକାଇଦେବା। ତାପରେ କିଛି ସମୟ ପରେ ଓହ୍ଲେଇଦେବା। ହବାର ହେଇଯାଇଛି, ଖାଲି ଆଉ ଟିକେ ଝୋଳଟା କମେଇ ଦେଲେ ପୁରା ହେଇଯିବ। ଅବଶ୍ୟ ହେଇଯାଇଛି, କିନ୍ତୁ ଝୋଳଟା ବେଶୀ ଅଛି ତ ଟିକେ କମେଇଦେବା, ଭଲ ଲାଗିବ।
ବର୍ତ୍ତମାନ ତରକାରୀ ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେବା। ହେଇଗଲାଣି। ଟିକେ ଆପଣମାନେ ବି ଏମିତି ଭାବରେ ତରକାରୀ କରିକି ଥରେ ଖାଇକି ଦେଖନ୍ତୁ କେମିତି ଲାଗୁଛି।